ଜଣେ ଓଡ଼ିଆ କବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସେ ତାଙ୍କର କାବ୍ୟକଳାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ବଖାଣୁଥିଲେ। ସେ ବହୁତ ଗୁଡ଼ାଏ ପୁସ୍ତକ ମଧ୍ୟ ରଚନା କରିଥିଲେ ତାଙ୍କ ଜୀବନରେ, ଯାହା କେବଳ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଉଲ୍ଲେଖ ଥିଲା। ତାଙ୍କର ଏକ କବିତା ଶ୍ରୀ ଜଗନ୍ନାଥ ମହିମାରେ ସେ ମହାପ୍ରଭୁଙ୍କର ରଥଯାତ୍ରା ଉପରେ ବର୍ଣ୍ଣନା କରିଥିଲେ, ଯେଉଁଥିରେ ଶ୍ରୀମନ୍ଦିରଠୁ ଆରମ୍ଭ କରି ଶ୍ରୀ ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ, 22 ପାହାଚ, ଶ୍ରୀ ପୁରୁଷୋତ୍ତମ ଧାମ ଏବଂ ଶରଧାବାଲି ପ୍ରଭୃତିର ସୁନ୍ଦର ଭାବଧାରା ପରିଲକ୍ଷିତ ହେଉଥିଲା। ଉକ୍ତ କବିତାରେ ଶ୍ରୀମନ୍ଦିର ଆଉ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବଡ଼ଦାଣ୍ଡ କିପରି ଭାବେ ଯୋଡ଼ି ରଖିଛି, ତାହା ବର୍ଣ୍ଣିତ ଥିଲା। ବଡ଼ଦାଣ୍ଡ କିପରି ଭାବେ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କ ରଥଯାତ୍ରାର ସେହି କେତୋଟି ଦିନ ବକ୍ଷରେ ଧରି ଧନ୍ୟ ହୁଏ, ତାହା ବିଷୟରେ ମଧ୍ୟ ଖୁବ୍ ସୁନ୍ଦର ଭାବେ ଉଲ୍ଲେଖ ଥିଲା। ଏ ସଂସାର ଜଞ୍ଜାଳ ଭିତରେ ଯେତେବେଳେ ମନ ଥକିଯାଏ, ସେତେବେଳେ ସାରିଆ ଭିକଙ୍କ କଣ୍ଠରେ ଭକ୍ତ ଗାଇ ଚାଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆଜି ଏହି ଗୀତଟି ମଧ୍ୟ ଉକ୍ତ କବି ମହାଶୟଙ୍କ କଣ୍ଠରେ ଗୁଞ୍ଜରି ଉଠୁଛି। ସେ ବି ଆଜି ଜୀବନଯାତ୍ରାରେ ଥକି ପଡ଼ିଛନ୍ତି। ଆଜି ସେ ଉତ୍କଟ କର୍କଟ ରୋଗରେ ପୀଡ଼ିତ। ଚିକିତ୍ସକମାନେ ବ୍ୟର୍ଥ ହୋଇ ତାଙ୍କର ଆରୋଗ୍ୟ ଲାଭର ଆଶା ଛାଡ଼ି ଦେଇଛନ୍ତି। ଅସହାୟ କବି ଜଣକ ଅର୍ଦ୍ଧଚେତନ ଅବସ୍ଥାରେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିବା ଅବସ୍ଥାରେ ଏକ ଛୋଟ ବାଳକକୁ ସ୍ୱପ୍ନରେ ଦେଖିଲେ। ହଳଦୀ ରଙ୍ଗର ପାଟ ମଠା ସାଙ୍ଗକୁ ମଥାରେ ତିଳକ ଚନ୍ଦନ ଶୋଭା ପାଉଛି। ବାଳକଟି ଧୀରେ ଧୀରେ କବି ମହାଶୟଙ୍କ ନିକଟକୁ ଆସି ତାଙ୍କୁ କହିଲା, କିପାଇଁ କରୁଛ ଚିନ୍ତା, ଯାଅ ବେଗେ ଶ୍ରୀମନ୍ଦିର ହୋଇ ଅଚିନ୍ତା। ମହା ଔଷଧର ଗୋଟିଏ ପାନରେ ହୋଇଯିବ ରୋଗମୁକ୍ତ, ଏହି କଥା ମୋର ମନେ ରଖିଥା। ଏତିକି କହି ବାଳକଟି କେଉଁଆଡ଼େ ଅନ୍ତର୍ଧାନ ହେଇଗଲା। ହଠାତ୍ କବି ମହାଶୟଙ୍କର ନିଦ ଭାଙ୍ଗିଗଲା। ସେ ଶ୍ରୀମନ୍ଦିର ଯିବା ପାଇଁ ଅଣ୍ଟା ବାନ୍ଧିଲେ। ହେଲେ ଆଜି ତ ରଥଯାତ୍ରା, ଶ୍ରୀମନ୍ଦିର ବହୁତ ଭିଡ଼ ଥିବ। ତଥାପି ମନରେ ସାହସ ବାନ୍ଧି କବି ମହାଶୟ ବାହାରି ପଡ଼ିଲେ ଶ୍ରୀମନ୍ଦିର ଅଭିମୁଖେ। ରୋଗିଣା ଦେହରେ ଘୁଷୁରି ଘୁଷୁରି ଯାଇ ବଡ଼ଦାଣ୍ଡରେ ପହଞ୍ଚିଲେ। ହେଲେ ମହାଔଷଧ କେଉଁଠୁ ମିଳିବ, ଯାହାକୁ ସେ ପାନ କଲେ ରୋଗମୁକ୍ତି ହେବେ? କ'ଣ ବା ଏହି ମହାଔଷଧ, କେମିତି ଜାଣିବେ? ଏମିତିରେ ବଡ଼ଦାଣ୍ଡରେ ଉପସ୍ଥିତ ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ପଚାରି ଚାଲିଲେ। ହେଲେ କେହି ଜଣେ ବି ତାଙ୍କର ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ସେତେବେଳକୁ କବି ମହାଶୟଙ୍କୁ ବହୁତ ଭୋକ ବି ଲାଗିଲାଣି। କ'ଣ କରିବେ? ପାଖରେ ପଇସାଟିଏ ନାହିଁ, ଯେଉଁଥିରେ କିଛି ଖାଦ୍ୟ କିଣି ଖାଇ ଦେଇଥାନ୍ତେ। ଶେଷରେ ଭୋକ ବିକଳରେ ସେ ଆନନ୍ଦ ବଜାରରେ ପହଞ୍ଚିଲେ। ସେଠି ମଧ୍ୟ କିଛି ପାଇଲେ ନାହିଁ। ପଣ୍ଡାମାନଙ୍କୁ ବହୁତ କାକୁତି ମିନତି ହେଇ ଖାଦ୍ୟ ପାଇଁ ମାଗିଲେ, ହେଲେ କିଛି ଲାଭ ହେଲା ନାହିଁ। ବିନା ପଇସାରେ କେହି ବି ଖାଦ୍ୟ ଦେଲେ ନାହିଁ। ଶେଷରେ ସେଇ ଆନନ୍ଦ ବଜାର ଭିତରେ ଗୋଟିଏ ଗଛ ମୂଳେ କବି ମହାଶୟ ବସି ପଡ଼ିଲେ। ଦେହରେ ରୋଗର ଯନ୍ତ୍ରଣାକୁ ପେଟରେ ଭୋକର କଷ୍ଟ, ବହୁତ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ସେ। କେଉଁଠୁ ସେ ଖାଦ୍ୟ ପାଇବେ ଆଉ କେଉଁଠି ସେ ମହାଔଷଧ ପାଇବେ, ଏସବୁ ଭାବୁ ଭାବୁ ତଳେ ପଡ଼ିଥିବା ଦୁଇ ଚାରିଟା ନିର୍ମାଲ୍ୟ ତାଙ୍କ ଆଖିକୁ ଦେଖାଗଲା। ସେ ସଙ୍ଗେ ସଙ୍ଗେ ଭୋକ ବିକଳରେ ସେହି ନିର୍ମାଲ୍ୟ ଚାରିଗୋଟିକୁ ତଳୁ ଉଠାଇ ପାଟିରେ ପକାଇଦେଲେ। ଆଶ୍ଚର୍ଯ୍ୟ ହୋଇଗଲେ। ଉକ୍ତ ନିର୍ମାଲ୍ୟ ଚାରିଗୋଟିକୁ ପାଟିରେ ପକାଇ ମାତ୍ର କିଛି କ୍ଷଣ ଭିତରେ ତାଙ୍କ ପେଟର ଭୋକ ମରିଗଲା। ସତେ ଯେମିତି ଅନୁଭବ ହେଲା ଯେ ସେ ଏବେ ଏବେ ପେଟ ଭରି ଭୋଜନ କରିଛନ୍ତି ଏବଂ ତାଙ୍କର ଦେହର ପୀଡ଼ା, ଅସହ୍ୟ ଯନ୍ତ୍ରଣା ସବୁ କମି କମି ଆସିଲା। ସେ ସଙ୍ଗେ ସଙ୍ଗେ ସୁସ୍ଥ ହେବାକୁ ଲାଗିଲେ। ଧୀରେ ଧୀରେ ଠିଆ ହେଇ ସେ ଚିନ୍ତା କଲେ, ଏହି ନିର୍ମାଲ୍ୟ ଚାରିଗୋଟି ତାହେଲେ କ'ଣ ମହାଔଷଧ ଥିଲା? ହେ ମହାପ୍ରଭୁ, ଏ କି ଲୀଳା ତୁମର! ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।